ରେଭେନ୍ସା ହିନ୍ଦୀ ପ୍ରାଧ୍ୟାପିକାଙ୍କୁ ଅସଦାଚରଣ ଘଟଣାରେ କୁଳପତିଙ୍କୁ ରିପୋର୍ଟ ଦେଲା ତଦନ୍ତ କମିଟି। ବିଭାଗ ମୁଖ୍ୟଙ୍କ ବିରୋଧରେ ପ୍ରାଧ୍ୟାପିକା ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ ବିଭାଗ ମୁଖ୍ୟ ପ୍ରଫେସର ଅଭିଷେକ ଶର୍ମାଙ୍କ ଅଭିଯୋଗରେ ସତ୍ୟତା ଅଛି। ସମ୍ପୃକ୍ତ ପ୍ରାଧ୍ୟାପିକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁଳପତି ପ୍ରକାଶ ଷଢ଼ଙ୍ଗୀ ସୂଚନା ଦେଇଛନ୍ତି। ଅଭିଯୋଗ ଆଣିଥିବା ପ୍ରାଧ୍ୟାପକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କିନ୍ତୁ ରିପୋର୍ଟକୁ ବିଶ୍ୱାସକୁ ନେଉନାହାନ୍ତି ପ୍ରାଧ୍ୟାପିକ। ତାଙ୍କ କହିବା କଥା ଯେ ବ୍ୟକ୍ତିଗତ ଭାବେ ଟିମ୍ର କୌଣସି ସଦସ୍ୟ ମୋତେ ଭେଟି ନାହାନ୍ତି କି କିଛି ପଚରା ଉଚରା କରିନାହାନ୍ତି, ତେଣୁ ମୁଁ ପୂର୍ବରୁ ଯାହା କହିଥିଲି ତାହା ଠିକ୍।
रिपोर्ट की कॉपी पढ़ लूं, उसके बाद मैं एक बार फिर मीडिया को बुलाऊंगा, लेकिन आपके माध्यम से जो जानकारी मिल रही है वो मन को संतोष देने वाली है।
ଡକ୍ଟର ଅଞ୍ଜୁମାନ ଆରା ଯେଉଁ ଅଭିଯୋଗ କରିଥିଲେ ତାର କୌଣସି ସତ୍ୟତା ନାହିଁ, କିନ୍ତୁ ଅଭିଷେକ ଶର୍ମା ଯେଉଁ ଅଭିଯୋଗ କରିଥିଲେ ଅଞ୍ଜୁମାନ ଆରାଙ୍କ ଏଗେନଷ୍ଟରେ, ସେଥିରେ କିଛିଟା ସତ୍ୟତା ଅଛି ଆଉ ତାଙ୍କୁ ମିସବିହେଭ୍ କରାହେଇଛି। ଆମର ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡିଙ୍ଗସ୍ ତାଙ୍କ ଅଞ୍ଜୁମାନ ଆରାଙ୍କ ଏଗେନଷ୍ଟରେ ଆରମ୍ଭ ହେବ।